ହଁ, କରିଛି ଯେ ତମେ ଏଟା ଉଠେଇ ଦିଅ ଆଗେ, ମୁଁ କିଛି ଖାଲି କରିପାରିଲିନି। ହଉ ଦେଖ, ପ୍ରୋବ୍ଲେମ ଦେଖ ତମେ କୋହଲାରସ୍ ଲର ହେଲା। ତେଣୁ ଫାଷ୍ଟ ଦେଖ, ଦେଇଛି the equivalent conductance of acetic acid ହେଲା। ତେଣୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ତମର କାହାର ଦେଇଛି ରେ? ଏସେଟିକ୍ ଏସିଡ୍ର ହେଲା। କୋଉ କୋଉ କନସେନ୍ଟ୍ରେସନର ଦେଇଛି? 0.1 ଏନ୍ର ଦେଇଛି ଆଉ 0.001 ଏନ୍ର ଦେଇଛି ହେଲା। କେତେ କେତେ ଦେଇଛି? 5.2, ଆଉ କ'ଣ ଦେଇଛି? 49.2 ହେଲା। ତାପରେ ଦେଇଛି କାଲକୁଲେଟ୍ ଡିଗ୍ରୀ ଅଫ୍ ଡିସୋସିଏସନ୍। ତେଣୁ ତୁମକୁ ଆଲଫା ମାଗିଛି। କ'ଣ ମାଗିଛି? ଆଲଫା ମାଗିଛି। Degree of dissociation of acetic acid at this concentration. ଆଉ ତୁମକୁ ଗିଭେନ୍ କ'ଣ ଦେଇଛି? ଲାମ୍ବଡା ଜିରୋ ଏଚ୍ ପ୍ଲସ୍ ଦେଇଛି। ଆଉ କ'ଣ ଦେଇଛି? Lambda zero CH3 COO minus। ବୁଝିହେଲା? କେତେ କେତେ ଦେଇଛି? 349.8, 40.9 ହେଲା। ତେଣୁ ଦେଖ, ତମେ ଏଇଠି କାଢ଼ିବ ମାନେ ଆଲଫା ଇକ୍ୱାଲ୍ ଟୁ ତମର କ'ଣ? ଡିଗ୍ରୀ ଅଫ୍ ଡିସୋସିଏସନ୍। ସେଟା କାହା ସହିତ ସମାନ? ଗୋଟେ given concentration divided by infinite dilution। ତେଣୁ ଇନଫାନାଇଟ୍ ଡାଇଲ୍ୟୁସନ୍ର ତମର କେତେ ହେବ? ଇନଫାନାଇଟ୍ ଡାଇଲ୍ୟୁସନ୍ର ହେବ lambda zero CH3 COOH equal to କ'ଣ ହେବ? Lambda zero CH3 COO minus plus lambda zero H plus ହବ ନା ହବନି? ତେଣୁ ଦେଖ, ତମର ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର ଆୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ। ତେଣୁ ତମେ ଏଇଟା ଇନଫାନାଇଟ୍ ଡାଇଲ୍ୟୁସନର ପାଇଗଲ। ତାପରେ ତମକୁ ଗୋଟେ ଗିଭେନ୍ କନସେନ୍ଟ୍ରେସନ ତମକୁ ଦେଇଦେଇଛି, ତେଣୁ ତମେ କାଢ଼ିଦେବ। ବୁଝିହେଲା? ତେଣୁ ତମର ଆଲଫା ଇକ୍ୱାଲ୍ ଟୁ କ'ଣ? ଗୋଟେ ଗିଭେନ୍ କନସେନ୍ଟ୍ରେସନର କଣ୍ଡକ୍ଟାନ୍ସ ଡିଭାଇଡେଡ୍ ବାଇ ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ତେଣୁ ଗିଭେନ୍ କନସେନ୍ଟ୍ରେସନ ତମର କେତେ ଦେଇଛି? ଗୋଟେ ହେବ 5.2 ଡିଭାଇଡେଡ୍ ବାଇ ଏଇଟା ଯେତିକି ବାହାରିଲା, ପୁଣି ଆଉ ଗୋଟେ ହେବ କେତେ? 49.2 ଡିଭାଇଡେଡ୍ ବାଇ ଏଇଟା ଯେତିକି ହେଲା। ବୁଝିହେଲା? ତେଣୁ ତମେ ପ୍ରୋବ୍ଲେମ୍ କରିବା ବେଳେ ତମେ ଦେଖିବ ଡିଗ୍ରୀ ଅଫ୍ ଡିସୋସିଏସନଟା କାହା ସହିତ ସମାନ? ଗୋଟେ ଗିଭେନ୍ କନସେନ୍ଟ୍ରେସନର କଣ୍ଡକ୍ଟାନ୍ସ ଡିଭାଇଡେଡ୍ ବାଇ ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ତେଣୁ ଇନଫାନାଇଟ୍ ଡାଇଲ୍ୟୁସନର ଆମେ କୋଉଠୁ କାଢ଼ିବା? ଫ୍ରମ୍ କୋହଲାରସ୍ ଲ। ତେଣୁ କୋହଲାରସ୍ ଲ କ'ଣ କହୁଥିଲା? ଟୋଟାଲ କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର ଆୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ। ବୁଝିହେଲା? ତାପର କଥା ଦେଖ ତମେ, ତାପର ପ୍ରୋବ୍ଲେମକୁ ଆସ। Calculate the molar conductance of, question ଛୁଆ ମିସ୍ ହେଇଛି, molar conductance of acetic acid at infinite dilution from the following data। ତେଣୁ ତୁମର କ'ଣ ଦେଲା? ତାପର ପ୍ରୋବ୍ଲେମ ତୁମର ଦେଲା lambda zero HCl equal to କେତେ ହେଲା? 426.2 lambda zero CH3 COO Na ହେଲା କେତେ? 91। ଲାମ୍ବଡା ଜିରୋ NaCl ହେଲା କେତେ? 126.5। ବୁଝିହେଲା? ତେଣୁ ତମର ହବ କ'ଣ? ତେଣୁ ତମର acetic acid lambda zero CH3 COOH ଏଇଟା କାହା ସହିତ ସମାନ? Lambda zero CH3 COO Na plus lambda zero HCl minus lambda zero NaCl ହେଲା। ତେଣୁ ସମସ୍ତଙ୍କ ଭ୍ୟାଲୁ ଦେଇଛି, ଖାଲି ପୁଟ୍ କରିବ ଆଉ।
ବୁଝିହେଲା ନା? ତ କ୍ୱେଶ୍ଚନର ସେଟା ଲେଖିଦେବ ଟିକେ, calculate the molar conductance of acetic acid at infinite dilution from the following data. ତାପର କ୍ୱେଶ୍ଚନ ଦେଖ। ତାପର କ୍ୱେଶ୍ଚନ ଦେଲା, at 291 Kelvin, the equivalent conductance at infinite dilution of NH4Cl ହେଲା। Infinite dilution lambda 0 କ'ଣ କ'ଣ ଦେଲା? NH4Cl, ଆଉ କ'ଣ ଦେଲା? Lambda 0 NH4OH, ଆଉ କ'ଣ ଦେଲା? Lambda 0 NaCl। କେତେ କେତେ ଦେଲା? 129.8, 217.4। ଏଟା କେତେ ଦେଲା? 108.45। କାଲକୁଲେଟ୍ ଦି, ଏଇଟା ଛୁଆ କ୍ୱେଶ୍ଚେନ୍ ତାହେଲେ ଭୁଲ ଦେଇଛି ତମକୁ, କ୍ୱେଶ୍ଚେନ୍ ଛୁଆ ଲେଖିଛି ଭୁଲ। ଏଇଟା ଲାମ୍ବଡା ଜିରୋ କ'ଣ ହବ ରେ? NaOH ହବ। କ'ଣ ହବ? NaOH। ତେଣୁ ତ ମାଗିଛି NH4OH ର। ତେଣୁ ଏଇଠି ଛୁଆ କ୍ୱେଶ୍ଚେନ୍ଟା ଯେଉଁ ନୋଟ୍ରେ ଲେଖା ହେଇଛି, ଏଇ ଯେଉଁ NH4OH ଜାଗାରେ କ'ଣ ଲେଖିବ? NaOH। ହେଲା। ତାପରେ ତ ମାଗିଛି calculate equivalent conductance of NH4OH at infinite dilution. ବୁଝିହେଲା? ତେଣୁ ତମର ଲାମ୍ବଡା ଜିରୋ NH4OH ହେଲା। ତେଣୁ କ'ଣ ହବ? ଏଇ ଦୁଇଟା ମିଶିବ, ଏଇଟା ଫେଡ଼ିବ। କାହିଁକି ଫେଡ଼ିବ ତମକୁ କୁହାହେଇଛି। ତେଣୁ କ'ଣ ହବ? Lambda zero NH4Cl plus କ'ଣ ହବ? Lambda zero NaOH minus lambda zero NaCl। ସମସ୍ତଙ୍କ ଡାଟା ଦେଇଛି, ଖାଲି ପୁଟ୍ କରିବ। ହେଲା। ତାପରେ କ୍ୱେଶ୍ଚନ ଦେଲା, the equivalent conductance of NH4OH at concentration 0.1 N and 0.01 N ହେଲା। ତେଣୁ କ'ଣ ହବ ଦେଖ, କେତେ ଦେଲା? 3.6। ଏଟା କେତେ ଦେଲା? 11.3 ହେଲା। Calculate the degree of dissociation of NH4OH at this concentration, the equivalent conductance at infinite dilution. Infinite dilution ରେ କେତେ ଦେଇଦେଲା? 271.1। ତେଣୁ ତମର ଗିଭେନ୍ କନସେନ୍ଟ୍ରେସନ ଦେଇଦେଲା ଆଉ ଇନଫାନାଇଟ୍ ଡାଇଲୁସନ ଦେଇଦେଲା। ତେଣୁ ତ ମାଗିଲା କ'ଣ? କାଲକୁଲେଟ୍ ଡିଗ୍ରୀ ଅଫ ଡିସୋସିଏସନ। ତେଣୁ degree of dissociation alpha equal to କ'ଣ? Conductance at given concentration by conductance at infinite dilution. ତେଣୁ ଗୋଟେ ଗିଭେନ୍ କନସେନ୍ଟ୍ରେସନ କେତେ ଦେଇଛି? 3.6 ଡିଭାଇଡେଡ୍ ବାଇ ଏତିକି ହବ। ଆଉ ଗୋଟେ କେତେ ଦେଇଛି? 11.3 ଡିଭାଇଡେଡ୍ ବାଇ ଏତିକି ହବ। ବୁଝିହେଲା? ତାପରେ କ୍ୱେଶ୍ଚନ ଦେଖ, the molar conductance of NH4Cl the molar conductance of NH4Cl at infinite dilution lambda 0 NH4Cl equal to କେତେ ଦେଲା? 149.7। ୟୁନିଟ୍ ଛୁଆ ଦେଖିବ। And the ionic conductance of hydroxyl and chloride ion. Hydroxyl ହେଲା କ'ଣ? OH minus। Chloride ion ହେଲା କ'ଣ? Cl minus। ଏଇଟା କାହା ସହିତ ସମାନ ହେଲା ରେ? 198। ଏଟା କେତେ ହେଲା? 76.3। Calculate the molar conductance of NH4OH at infinite dilution. ତାପରେ ତେଣୁ ତ ମାଗିଲା କ'ଣ? NH4OH ର।
ତେଣୁ NH4OH ଟା କାହା ସହିତ ସମାନ ହବ? Lambda 0 NH4 plus plus lambda 0 OH minus। ବୁଝିହେଲା? ତେଣୁ ତମକୁ ଦେଇଛି କେବଳ କାହାର? OH ମାଇନସର ଦେଇଛି। କାଢ଼ିବ କାହାର? ଲାମ୍ବଡା 0 NH4 ପ୍ଲସ୍ର। କେମିତି କାଢ଼ିବ? ତେଣୁ ତମେ ଏଇଟାକୁ ଖୋଲିଦିଅ। ତେଣୁ ଏଇଟା ଇକ୍ୱାଲ୍ ଟୁ କେତେ ହେବ? NH4Cl equal to କ'ଣ? Lambda 0 NH4 plus plus lambda 0 Cl minus equal to କେତେ ହେଲା? 1917। ତାପରେ ଏଇଟାର ତମକୁ ଦେଇଛି, ତେଣୁ ଏଇଟା ଇକ୍ୱାଲ୍ ଟୁ କେତେ ହେବ? ଏତିକି ମାଇନସ୍ ଏତିକି। ତେଣୁ that implies lambda 0 NH4 plus plus Cl ମାଇନସ୍ର କେତେ ଦେଇଛି? 76.3 ଇକ୍ୱାଲ୍ ଟୁ କେତେ? 149.7। That implies lambda 0 NH4 plus equal to କେତେ ହେବ? 149.7 minus 76.3 ହେଲା। ଯେତିକି ବାହାରିବ 7 4 ଏତିକି ବାହାରିଲା। ତାପରେ ଏଇଟା ଆଣି ତମେ ଖାଲି ପୁଟ୍ କରିଦବ। ତେଣୁ NH4 ପ୍ଲସ୍ର କେତେ ବାହାରିଲା? 73.4 ପ୍ଲସ୍ OH ମାଇନସ୍ର କେତେ ଦେଇଛି? 198। ଖାଲି ମିଶେଇ ଦବ, ବୁଝିଲା? ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। The molar conductance of 0.025 mole liter of methanoic acid. Methanoic acid କୋଉଟା ବେଚୁଆ? Formic acid, HCOOH is ଏତିକି। Calculate the degree of dissociation and dissociation constant. ତାପରେ ତମକୁ ଗିଭେନ୍ ଡାଟା କ'ଣ ଦେଲା? ଗିଭେନ୍ ଡାଟା ଦେଲା ତମକୁ ଦେଲା lambda 0 HCOO minus equal to କେତେ ଦେଲା? 54.6। ଆଉ କ'ଣ ଦେଲା? Lambda 0 H plus equal to କେତେ ଦେଲା? 349.6 ହେଲା। ଆଉ ଲାମ୍ବଡା ଏଟ୍ ଗିଭେନ୍ କନସେନ୍ଟ୍ରେସନ୍ କେତେ ଦେଲା? 46.15 ହେଲା। ତେଣୁ ଦେଖ ତମେ କ'ଣ କରିବ ପ୍ରଥମେ। ତେଣୁ ୟାର କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ଇନଫାନାଇଟ୍ ଡାଇଲୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ? Lambda 0 H plus plus lambda 0 HCOO minus ହେଲା। ତେଣୁ ଦେଖ ଏ ଦୁଇଟା ଯାକ ଦେଇଛି, HCO ମାଇନସ୍ର ଦେଇଛି, H ପ୍ଲସ୍ର ଦେଇଛି, ମିଶେଇବ ଖାଲି। ମିଶେଇଲା ପରେ ଯେତିକି ବାହାରିଲା ସେଇଟା ହେଲା କ'ଣ? ଇନଫାନାଇଟ୍ ଡାଇଲୁସନର। ତାପରେ ତମର ଆଲଫା କେତେ ବାହାରିବ? ଆଲଫାର ଭ୍ୟାଲୁ କେତେ ବାହାରିବ? ଆଲଫା ବାହାରିବ given concentration by infinite dilution। ତେଣୁ ଗିଭେନ୍ କନସେନ୍ଟ୍ରେସନର ଦେଇଛି, ଇନଫାନାଇଟ୍ ଡାଇଲୁସନର ଏଇଠୁ କାଢ଼ିଲ। କାଢ଼ିଲା ପରେ ତମର ଡିସୋସିଏସନ କନଷ୍ଟାଣ୍ଟ ଆଲଫା ବାହାରିଗଲା, ଡିଗ୍ରୀ ଅଫ ଡିସୋସିଏସନ। ତେଣୁ କେ କେମିତି ବାହାରିବ? କେ ର ଫର୍ମୁଲା ହେଲା C alpha square divided by 1 minus alpha। Concentration କେତେ ଦେଇଛି ଗୋଟେ? ଜିରୋ ପଏଣ୍ଟ କେତେ ଦେଇଛି? ହଁ, 0.025 ଦେଇଛି। ସେଇ ଜାଗାର ଭ୍ୟାଲୁ ପୁଟ୍ କଲ, ଆଲଫା ବାହାରିଲା, ସରିଲା ଆଉ ହେଲା। ତ ଏ ପ୍ରୋବ୍ଲେମ ଗୁଡ଼ା ସବୁ ସରିଗଲା କୋହଲାରସଲର, ଦେଖିବ ହେଲା।